କିଭଳି ଭାବେ ଅଖ ଗଲା, ବଳା ଭିତରେ ପଶିଲା, ପନ୍ଦାରି ଭିତରେ ପଶିଲା ଏବଂ ଗୋଟେ ଶବ୍ଦ ହେଲା ଏବଂ ଶବ୍ଦ ପରେ ହରିବୋଲ ପଡ଼ିଲା ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଲା ପୁରା ପରିବେଶ ପ୍ରକମ୍ପିତ। ଆପଣ ଦେଖିପାରୁଥିବେ ସେ ଅନନ୍ୟ, ସେ ଦିବ୍ୟ, ସେ ଦୁର୍ଲଭ ଦୃଶ୍ୟ କିଭଳି ଭାବେ ଭଉଁରୀ ତିଥି ଅବସରରେ ପରମ୍ପରା ମୁତାବକ କିଭଳି ଭାବେ ଚକା ଡେରା ନୀତି କରାଯାଉଛି। ଯେଉଁ ରଥ ନିର୍ମାଣ ପାଇଁ ଯେଉଁ ପ୍ରାଥମିକ ଭାବେ ଚକ ନିର୍ମାଣ କରାଯାଇଥିଲା, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି ଭଉଁରୀ ତିଥି ଅବସରରେ ଚକା ଡେରା ନୀତି କରାଯାଉଛି। ନାହାକା ଚକ ସହିତ ଅଖ ସଂଯୋଗ କରାଯାଉଛି। ଆପଣ ଦେଖନ୍ତୁ ସେ ଦିବ୍ୟ କିଭଳି ଭାବେ ଅଖ ସଂଯୋଗ କରାଗଲା ଏବଂ ଚକ ଅଖ ସଂଯୋଗ କରାଗଲା। ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଚକ ଅଖକୁ ସଂଯୋଗ କରାଗଲା। କାର୍ତ୍ତିକ ଭୋଇ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ କାର୍ତ୍ତିକ ଭୋଇ। ଆଜି ସେଇ ଦିନ ସେଇ ହରିବୋଲ ପଡ଼ିବ, ଭୋଇମାନେ ପକେଇବେ ହରିବୋଲ। ଆଜି ପ୍ରଥମ ହରିବୋଲ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଭଉଁରୀ ତିଥିରେ ମହାପ୍ରଭୁଙ୍କର ବଠାକୁରଙ୍କ ରଥରେ ଭୋଇ ସେବକମାନେ ଆସି ଅଖଚକ ସଂଯୋଗ କରୁଛନ୍ତି। ତାପରେ ବଠାକୁରଙ୍କର ସରିଲା ପରେ ହରିବୋଲ ଆମେ ପକେଇବୁ। ହରିବୋଲ ସରିଲା ପରେ ଜଗନ୍ନାଥଙ୍କ ରଥକୁ ଯିବୁ। ସେଠି ମହାପ୍ରଭୁଙ୍କ ବାଡ଼ରେ ଅଖଚକ ସଂଯୋଗ କରିସାରିଲା ପରେ ହରିବୋଲ ପଡ଼ିବ ମା ସୁଭଦ୍ରାଙ୍କ ବାଡ଼ରେ।
ଏବେ ବର୍ତ୍ତମାନ ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି କରାଯାଉଛି, ଚକ ସହିତ ଅଖ ସଂଯୋଗ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ପ୍ରକ୍ରିୟା ଗୁଡ଼ିକ କଣ?
ଆଜ୍ଞା।
ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥ ପରେ ଜଗନ୍ନାଥ ମହାପ୍ରଭୁଙ୍କର, ଶେଷରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ।
ଆଜ୍ଞା।
ହଁ, କୁହନ୍ତୁ।
ଆଗେ ପ୍ରଥମେ ବଠାକୁରଙ୍କ ରଥରେ ଅଖଚକ ସଂଯୋଗ କରିସାରିଲା ପରେ ଆମର ଭୋଇ ସେବକମାନେ ମିଶି ହରିବୋଲ ଦେବେ। ତାପରେ ମହାପ୍ରଭୁଙ୍କ ବାଡ଼ରେ ସେମିତି ଅଖଚକ ସଂଯୋଗ କରିସାରିଲା ପରେ ଆମେ ଭୋଇ ସେବକମାନେ ହରିବୋଲ ଦେବୁ। ମା ସୁଭଦ୍ରାଙ୍କ ବାଡ଼ରେ ସେଇ ପ୍ରକାର ସଂଯୋଗ କରିସାରିଲା ପରେ ହରିବୋଲ ଦେବୁ। ତାପରେ ପୂଜା ପଣ୍ଡା ସାମନ୍ତମାନେ ଆସି ଆଜ୍ଞାମାଳ ମୁଖ୍ୟ ମହାରଣାମାନଙ୍କୁ ପ୍ରଦାନ କରିବେ। ମୁଖ୍ୟ ମହାରଣା ଆଜ୍ଞାମାଳ ରଖି ଅନୁକୂଳ କରିବେ।
ଏବଂ ସେ ଦିବ୍ୟ, ସେ ଭବ୍ୟ ଦୃଶ୍ୟ କିଭଳି ଭାବେ ଚକ ଅଖ ଡେରା ନୀତି କରାଗଲା। ଅଖ ଯୋଉ 40 ଫୁଟିଆ ଅଖ ରହିଛି, ସେ ଅଖ ସହିତ ସଂଯୋଗ କରି ଦିଆଗଲା ଚକକୁ। ଯୋଉ ଚକ ନାହାକା ଚକ, ଯାହାକୁ କି କୁହାଯାଇଥାଏ ଚକରେ ପଇତା ଲାଗି ନୀତି କରାଯାଇଥାଏ। ହରିବୋଲ ପଡୁଛି ଏବଂ ହରିବୋଲ ପକାଉଛନ୍ତି ସମସ୍ତ ଭୋଇ ସେବକ ମାନେ, କାରଣ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯୋଉ କାର୍ଯ୍ୟ କରାଯାଉଥିଲା ଏବଂ ସେ କାର୍ଯ୍ୟର ପ୍ରଥମ ସମ୍ପାଦନ ଆଜି ଶେଷ ହେଲା। ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି ସମ୍ପନ୍ନ କରାଗଲା। ଏବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ। ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଇଏ ହେଉଛି ସେଇ ଉତ୍କଣ୍ଠାପୂର୍ଣ୍ଣ ସମୟ ଏବଂ ଭୋଇ ସେବକମାନଙ୍କ ମଧ୍ୟ ମନ ଭିତରେ ଅନେକ ଆବେଗ, କିଭଳି ଭାବେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅନନ୍ୟ ନୀତିକୁ ସମ୍ପାଦନ କରିବେ ସେମାନେ, କିଭଳି ଭାବେ ସମସ୍ତଙ୍କ ମନ ଭିତରେ ସେ ଆବେଗ ଭରା ଗୋଟେ ସ୍ଥିତି ଉପୁଜିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଟେକା ଚକା ଡେରା ନୀତି କରିବା ପାଇଁ ସମସ୍ତେ ଧାଉଁଛନ୍ତି। ଦେଖନ୍ତୁ ଚକକୁ କେମିତି ଉଠେଇ ଦିଆଗଲା ଏବଂ ଚକକୁ ଉଠେଇ ଦେବା ପରେ ସେଠି ଡେରା ନୀତି ସମ୍ପନ୍ନ କରାଯାଉଛି। ଇଏ ହେଉଛି ସେ ସ୍ଥିତି ଏବଂ କିଭଳି ଭାବେ ଚକକୁ ଗଡ଼େଇ ଗଡ଼େଇ ନିଆଯାଉଛି। ଚକକୁ ଗଡ଼େଇ ଗଡ଼େଇ ନେବା ପରବର୍ତ୍ତୀ ସମୟରେ ଅଖକୁ ଟେକାଯିବ ଏବଂ ଅଖକୁ ଟେକାଯାଇ ସେ ଇଏ ଅଖକୁ ଚକର ସେଇ ଯୋଉ ବଳା ରହିଛି, ପନ୍ଧାରୀ ରହିଛି, ସେ ପନ୍ଧାରୀ ଭିତରକୁ ଭର୍ତ୍ତି କରିଦିଆଯାଉଛି। ଏବଂ ସେ ସ୍ଥିତି ଦେଖନ୍ତୁ କିଭଳି ଭାବେ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଏବଂ ସେ ଉତ୍କଣ୍ଠାର ସ୍ଥିତି ଭିତରେ ଚକ ସହିତ ଅଖ ଡେରା ନୀତି କରାଯାଉଛି। ଏବେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚକ ଅଖ ସଂଯୋଗ କରାଯାଉଛି ଏବଂ ଯେଉଁ ବିଧିବିଧାନ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥ ନିର୍ମାଣର ପ୍ରାରମ୍ଭିକ କାର୍ଯ୍ୟରେ ତୁମ୍ଭ ନିର୍ମାଣ କରାଗଲା, ତୁମ୍ଭରେ ଅର ବାଡ଼ିଆଗଲା, ଅରରେ ପହି ବାଡ଼ିଆ, ପହିକୁ ଯୋଖାଗଲା ଏବଂ ପହି ଯୋଖାଯିବା ପରବର୍ତ୍ତୀ ସମୟରେ ଚକ ଅଖ ଡେରା ନୀତି କରାଯାଉଛି। ଆଜି ମନରେ ବେଶ ଖୁସି, ଆନନ୍ଦ।
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଆଜି ମନରେ ବହୁତ ଖୁସି, କାହିଁକିନା ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଆମର ଚକ-ଅଖ ସଂଯୋଗର ପରମ୍ପରା ରହିଥାଏ। ସେଥିପାଇଁକା ବି ଆମେ ଆଜି ପରମ୍ପରା ଅନୁସାରେ ଚକ ଆଜ୍ଞାମାଳ ପହଞ୍ଚି ସାରିବା ପରେ ଆମେ ଚକ-ଅଖ ବର୍ତ୍ତମାନ ବଳଭଦ୍ରଙ୍କର ଚକ-ଅଖ ସଂଯୋଗ କରି ଆମେ ପ୍ରଥମ ହରିବୋଲଟି ପକାଇ ସାରିଲୁଣୁ। ବର୍ତ୍ତମାନ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଚକ-ଅଖ ସଂଯୋଗ କରାହେଉଛି ନନ୍ଦିଘୋଷ ରଥର।
ଏବେ କିଛି ସମୟ ଭିତରେ ଆଉ ଗୋଟେ ଚକ ଆମେ ସଂଯୋଗ କରିବୁ। ପକେଇ ସାରିବା ପରେ ଆମେ ପଦ ହରିବୋଲଟି ବି ପକେଇବୁ।
ଏବଂ ସେଇ ମୁହୂର୍ତ୍ତକୁ କିଭଳି ଭାବେ ଆପଣ ଅନୁଭବ କରନ୍ତି?
ଏଇ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରି ରହିଥିଲୁ, ସେ ମୁହୂର୍ତ୍ତ ବି ପହଞ୍ଚି ସାରିଛି। ଏବଂ ମହାପ୍ରଭୁଙ୍କର ଯେଉଁଟାକି ତିନି ରଥ
ଅତି ସୁନ୍ଦର ଭାବେ ଗୋଟେ ଶବ୍ଦ ବାହାରିଲା ଏବଂ ଯେତେବେଳେ ଚକ ଏବଂ ଅଖ ସଂଯୋଗ ହେଲା, ସିଏ ଗୋଟେ ହରିବୋଲ ପଡ଼ିଲା। ଆପଣ ଦେଖନ୍ତୁ,
ହରିବୋଲ ବୋଲ ହରିବୋଲ।
ହରିବୋଲ ପଡ଼ିଲା ଏବଂ ହରିବୋଲ ପଡ଼ିବା ପରେ ସମସ୍ତେ ପ୍ରଣାମ କଲେ ଏବଂ ପ୍ରଣାମ ପକାଇ
ଆଜି ଭଉଁରୀ ଯାତ୍ରାରେ ଆମର ଚକ ଅଖ ସଂଯୋଗ ହେବାର ପରମ୍ପରା ରହିଥାଏ। ଆମେ ଚକ ଅଖ ବର୍ତ୍ତମାନ ବଳଭଦ୍ରଙ୍କର ଚକ ଅଖ ସଂଯୋଗ କରି ହରିବୋଲ ପକେଇ ସାରିଲୁଣୁ। ତାପରେ ନନ୍ଦିଘୋଷ ରଥର ଚକ ଅଖ ସଂଯୋଗ କରିସାରିଲୁଣୁ, ବର୍ତ୍ତମାନ ବି ହରିବୋଲ ବି ପକେଇ ସାରିଲୁଣୁ।
ନନ୍ଦିଘୋଷ ରଥର ମଧ୍ୟ ପଡ଼ିଗଲା।
ଏବେ ମା ସୁଭଦ୍ରାଙ୍କ ଚକ ଅଖ ସଂଯୋଗ କରିବା ପାଇଁ ଆମେ ଯାଉଅଛୁ।
ହଁ, ଏବଂ
ମନରେ ବହୁତ ଉତ୍ସାହ, ବହୁତ ଆନନ୍ଦ। ଏଇ ଦିନକୁ ବି ଆମେ ଅପେକ୍ଷା କରି ରହିଥିଲୁ।
ଅକ୍ଷୟ ତୃତୀୟାରେ ଯୋଉ ଆରମ୍ଭ ହେଇଥିଲା ଚକ ନିର୍ମାଣ କାର୍ଯ୍ୟ, ତାର ଅନ୍ତିମ ଯଦି ବା ପହଞ୍ଚିନି, କେଉଁଠି ନା କେଉଁଠି ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଗଲା, ସବୁକିଛି କାର୍ଯ୍ୟ ସୁଚାରୁ ରୂପେ କରାଯାଉଛି।
ସବୁ ମହାଖଳାରେ ଯେଉଁ କାର୍ଯ୍ୟ ହୁଏ ସବୁ ମହାପ୍ରଭୁଙ୍କର ଆଜ୍ଞାରେ ହେଇଥାଏ। ପ୍ରଥମ ଯେଉଁଦିନ ଅକ୍ଷୟ ତୃତୀୟା ଦିନ ବି ଆଜ୍ଞାମାଳ ବିଜେ ହେଇଥିଲା। ଆମେ ଆଜ୍ଞାମାଳ ବିଜେ ହେଇସାରିବା ପରେ ସେଇଦିନ ଆମେ ଶାଢ଼ୀ ବନ୍ଧେଇ ଅନୁକୂଳ କାର୍ଯ୍ୟ କରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଥିଲୁ। ଆଜି ବି ଆଜ୍ଞାମାଳ ପହଞ୍ଚିଛି, ଚକ ଅଖ ସଂଯୋଗ ହେଇସାରି।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ସେ ଦୃଶ୍ୟକୁ, କିଭଳି ଭାବେ ଚକକୁ ଡେରାଗଲା, ଚକକୁ ଡେରାଗଲା ଅର୍ଥ ଚକକୁ ଠିଆ କରାଗଲା ଏବଂ ଅଖକୁ ଭର୍ତ୍ତି କରାଗଲା। ସେଇ ଯୋଉ ପନ୍ଧାରୀ ଭିତରେ ଅଖକୁ ଭର୍ତ୍ତି କରିଦିଆଗଲା ଏବଂ ଚକ ଅଖ ସଂଯୋଗ କରାଗଲା। ଜଗନ୍ନାଥ ବାବୁ ଅଛନ୍ତି, କଣ କହିବା, ଆଜି ଯୋଉ ଦିନ ପାଇଁ ଅପେକ୍ଷା କରିଥିଲେ ତାହା ସମ୍ଭବ ହୋଇପାରିଲା?
ଆଜ୍ଞା ଆଜ୍ଞା ଆଜ୍ଞା। ଆଜି ତ ଭଉଁରୀ ଆଜ୍ଞା, ଆମର ତ ଏମିତି ଥାଏ, ଭଉଁରୀରେ 6ଟି ଚକ ଉଠିବ ତିନି ରଥ ପାଇଁକି, ଆଉ ସେଥିପାଇଁକା ଆମେ ସବୁ ତାତ୍ପର୍ଯ୍ୟ ଥାଉ ଏବଂ ସେଇ କାମଟା ସରିଲା ପରେ ଆମେ ଆଜ୍ଞା ମାଳକୁ।
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର ଚକ ଅଖ ଡେରା ନୀତି ସମ୍ପନ୍ନ ହେଲା। ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥ ଏବଂ ଦ୍ୱିତୀୟରେ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ନାହାକା ଚକ ସହିତ ଅଖ ସଂଯୋଗ କରାଯାଉଛି। ନାହାକା ଚକ ହେଉଛି ମୁଖ୍ୟ ଚକ, ଯେଉଁ ଚକରେ ପଇତା ଲାଗି କରାଯାଇଥାଏ। ଏବଂ ସେ ଦୃଶ୍ୟ ଏବଂ କିଭଳି ଭାବେ ଅଖ ଗଲା ବଳା ଭିତରେ ପଶିଲା, ପନ୍ଧାରୀ ଭିତରେ ପଶିଲା ଏବଂ ଗୋଟେ ଶବ୍ଦ ହେଲା ଏବଂ ଶବ୍ଦ ପରେ ହରିବୋଲ ପଡ଼ିଲା ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଲା ପୁରା ପରିବେଶ ପ୍ରକମ୍ପିତ ହେଲା। ହରିବୋଲ ଧ୍ୱନି କ'ଣ ପାଇଁ ନା ସେମାନଙ୍କ ମନ ଭିତରେ ଗୋଟେ ଖୁସି ଏବଂ ଉନ୍ମାଦନା, ମନ ଭିତରେ ଖୁସି ଆଉ ଉନ୍ମାଦନାର କାରଣ ହେଉଛି ଯେଉଁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେମାନେ ଆରମ୍ଭ କରିଥିଲେ ରଥ ନିର୍ମାଣ କାର୍ଯ୍ୟ, ଚକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ସେ ଚକ ନିର୍ମାଣ କାର୍ଯ୍ୟ କେଉଁଠି ନା କେଉଁଠି।